ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣଙ୍କ ନାମ ଯଦି ଅଛି ଥାର୍ଡ଼ ଲିଷ୍ଟରେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ପଇସାଟା ମିଳିନାହିଁ, ତାହେଲେ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଥାର୍ଡ଼ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନେ ପଇସା ପାଇନାହାନ୍ତି, ସେମାନେ ପଇସା କେବେ ପାଇବେ ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି କାଳିଆ ଯୋଜନାରେ 5000 ଟଙ୍କା ଲେଖାଏଁ, ସେମାନେ ସେକେଣ୍ଡ କିସ୍ତି କେବେ ପାଇବେ ଏବଂ ଯେଉଁମାନଙ୍କର ନାଁ ଫାର୍ଷ୍ଟ ଲିଷ୍ଟ ଏବଂ ସେକେଣ୍ଡ ଲିଷ୍ଟରେ ଅଛି, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏମିତିରେ ତ ବହୁତ ଲୋକ ପାଇସାରିଛନ୍ତି କାଳିଆ ଯୋଜନାର ଟଙ୍କା ଏବଂ ବହୁତ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ବି କାଳିଆ ଯୋଜନାର ଟଙ୍କା ପାଇନାହାନ୍ତି। ତ ଯେଉଁମାନେ ପଇସା ପାଇନାହାନ୍ତି, ସେମାନେ କମେଣ୍ଟ କରୁଛନ୍ତି ଏବଂ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ପଇସା ପାଇଛନ୍ତି ସେମାନେ କମେଣ୍ଟ କରୁନାହାନ୍ତି ଏବଂ ଯେଉଁମାନେ ପଇସା ପାଇନାହାନ୍ତି ସେମାନେ କମେଣ୍ଟ କରୁଛନ୍ତି କି ସେମାନଙ୍କୁ ପଇସାଟା କେବେ ମିଳିବ, ମୋର ସେକେଣ୍ଡ ଲିଷ୍ଟରେ ନାମ ଅଛି, ଫାର୍ଷ୍ଟ ଲିଷ୍ଟରେ ନାମ ଅଛି ଏବଂ ଥାର୍ଡ଼ ଲିଷ୍ଟରେ ବି ନାମ ଅଛି, ମୋର ପଇସା କେବେ ମିଳିବ। ଏବଂ ଯେଉଁମାନେ ପ୍ରଥମ କିସ୍ତିର ପଇସା ପାଇସାରିଛନ୍ତି, ସେମାନେ କମେଣ୍ଟରେ ଲେଖୁଛନ୍ତି ଆମକୁ ସେକେଣ୍ଡ କିସ୍ତି କେବେ ମିଳିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ କହିଦେବି। ତ ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କାଳିଆ ଯୋଜନା ବିଷୟରେ ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଥାର୍ଡ଼ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପଇସା ପାଇନାହାନ୍ତି, ସେମାନେ ଜୁଲାଇର ଫାଷ୍ଟ ୱିକ୍ରେ ପଇସାଟା ପାଇଯିବେ। ଓକେ, ଏବଂ ଯେଉଁମାନେ ପ୍ରଥମ କିସ୍ତିର ପଇସାଟା ପାଇସାରିଛନ୍ତି, ସେମାନେ ୱେଟ୍ କରନ୍ତୁ। ଥାର୍ଡ଼ ଲିଷ୍ଟର ସମସ୍ତଙ୍କୁ ପଇସାଟା ମିଳିସାରିଲା ପରେ ସେମାନଙ୍କୁ ଧୀରେ ଧୀରେ କରିକି ସେକେଣ୍ଡ କିସ୍ତିର ପଇସାଟା ମିଳିଯିବ। ଏବଂ ଯେଉଁମାନଙ୍କର ନାମ ଅଛି ପ୍ରଥମ ଏବଂ ସେକେଣ୍ଡ ଲିଷ୍ଟରେ, ସେମାନେ କେବେ ପଇସାଟା ପାଇନାହାନ୍ତି, ତ ସେମାନଙ୍କୁ ଆଉ ପଇସାଟା ମିଳିବ ନାହିଁ। ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ କାଳିଆ ଯୋଜନାରେ। ତ ବର୍ତ୍ତମାନ ଆପଣଙ୍କ ମନରେ ଡାଉଟ୍ ନିଶ୍ଚୟ ଥିବ କି କାଳିଆ ଯୋଜନାରେ ଆଉ ଥରେ ଆପ୍ଲାଏ କେବେ କରିପାରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ବିଷୟରେ କିଛି ଇନଫର୍ମେସନ୍ ଆସିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ମୁଁ କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି କଥା ହେଇଥିଲି ଏହି ବିଷୟରେ। ତ ସେମାନେ ମୋତେ କହିଲେ, ଏହି ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଆସିନାହିଁ। ଯେବେ ବି ନୂଆ ଇନଫର୍ମେସନ୍ ଆସିବ ଏହି ବିଷୟରେ କି ଆପଣମାନେ କେବେ ଆପ୍ଲାଏ କରିପାରିବେ ଆଉ ଥରେ କାଳିଆ ଯୋଜନାରେ, ତ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ମୁଁ ଇନଫର୍ମେସନ୍ଟା ଦେଇଦେବି। ଓକେ, ବର୍ତ୍ତମାନ ଥାର୍ଡ଼ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ଯେଉଁମାନେ ପଇସା ପାଇନାହାନ୍ତି ଥାର୍ଡ଼ ଲିଷ୍ଟର, ସେମାନଙ୍କୁ ଆର ମାସର ଫାଷ୍ଟ ୱିକ୍ରେ ପଇସାଟା ମିଳିଯିବ। ତ ଆପଣମାନେ ଅପେକ୍ଷା କରନ୍ତୁ। ଆପଣଙ୍କ ନାମ ଯଦି ଅଛି ଥାର୍ଡ଼ ଲିଷ୍ଟରେ, ତ ଆପଣମାନଙ୍କୁ ନିଶ୍ଚୟ ପଇସାଟା ମିଳିଯିବ। ଏବଂ ଦେଖନ୍ତୁ, ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନେ ତାଙ୍କର ସେକେଣ୍ଡ କିସ୍ତି ବି ମିଳିଯିବ। ତ ସେମାନଙ୍କୁ ପଇସାଟା ମିଳିବା ଟିକେ ଲେଟ୍ ଲାଗିବ ସେକେଣ୍ଡ କିସ୍ତି ମିଳିବାର। ଯେମିତି ଥାର୍ଡ଼ ଲିଷ୍ଟର ସମସ୍ତଙ୍କୁ ପଇସାଟା ମିଳିଯିବ, ତ ଆପଣମାନଙ୍କୁ ବି ସେକେଣ୍ଡ କିସ୍ତି ମିଳିଯିବ ଧୀରେ ଧୀରେ କରିକି। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଆ ଥିଲା କାଳିଆ ଯୋଜନାର ଗୋଟିଏ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କାଳିଆ ଯୋଜନା ବିଷୟରେ ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।